ନମସ୍କାର, ମୁଁ ଅଂଶୁମାନ ମ୍ୟାମ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣ ସାଇନ୍ ଅଫ୍ ସନ୍ଧ୍ୟାର ପ୍ରେସିଡେଣ୍ଟ ଭାବେ ଗୋଟେ ଟିମ୍ର ନେତୃତ୍ୱ କରି ପ୍ରଥମ ଥର ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଗୋଟେ ୱିମେନ୍ସ କଲେଜରେ, ବାଙ୍କି ୱିମେନ୍ସ କଲେଜରେ ଆପଣ ତାକୁ ସକ୍ସେସଫୁଲି ଆୟୋଜିତ କରିଛନ୍ତି, ଯେଉଁଠିକି ଏବେ 50 ୟୁନିଟ୍ସ ଉପରୁ ବ୍ଲଡ୍ ଅଲରେଡ଼ି କଲେକ୍ସନ୍ କ୍ରସ୍ କରିଗଲାଣି। କେଉଁଭଳି ଆପଣଙ୍କର ଅନୁଭବ ରହିଲା?
ଆଉ ପ୍ରଥମେ ସମସ୍ତଙ୍କୁ ନମସ୍କାର କରିବି। ସାଇନ୍ ଅଫ୍ ସନ୍ଧ୍ୟାର ପ୍ରଥମ ଡୋନେସନ୍ ଆଉ ବହୁତ ଭଲ ସକ୍ସେସ୍ ହେଇଛୁ। Already 56 and 57 unit already ହେଇସାରିଲାଣି। କିନ୍ତୁ ଝିଅମାନେ ସାଧାରଣତଃ ଟିକେ ଡରନ୍ତି, ତେଣୁ ଆହୁରି ଆମେ ରଖିଥିଲୁ 100 ଖଣ୍ଡେ ୟୁନିଟ୍ କରିବୁ ବୋଲି। କିନ୍ତୁ ଛୋଟ ଛୋଟ ଝିଅମାନେ ସେମାନେ ମାନେ ଏତେ କନଭିନ୍ସ ହେଇପାରିବେନି, କାହିଁକିନା ତାଙ୍କ ମନ ଭିତରେ ଗୋଟେ ଛୁଞ୍ଚିର ଡର ଥିଲା। କିନ୍ତୁ ବହୁତ ଭଲ ଏକ୍ସପିରିଏନ୍ସ, କାହିଁକିନା ଲୋକ ଏବେ ସଚେତନ ହେଲେଣି ଯେ ବ୍ଲଡ଼ ଡୋନେସନ୍ କରିବାଟା ବହୁତ ଭଲ। ଲୋକ ଶିଖିଲେଣି ମଧ୍ୟ, କାହିଁକିନା ସେମାନେ ଜାଣିଛନ୍ତି ବ୍ଲଡ଼ ଡୋନେସନ୍ ଦେଲେ ବହୁତ ହେଲ୍ଦି ବି ସେମାନେ ପରଫେକ୍ଟ ରହନ୍ତି, ଲୋକଙ୍କୁ ବି ବଞ୍ଚାନ୍ତି। ତେଣୁ ଲୋକ ବି ଜାଣିଲେଣି ତିନିଟା ବ୍ଲଡ଼, ମାନେ ଗୋଟେ ବ୍ଲଡ଼ରେ ତିନିଟା ଜୀବନ ବି ବଞ୍ଚେ। ତେଣୁ ଲୋକମାନେ ସଚେତନ ହେଲେଣି ଏବଂ ବ୍ଲଡ଼ ଡୋନେସନ୍ ଆଗକୁ ବି ସେମାନେ କରିବେ। ତେଣୁ ବହୁତ ଦିନକୁ ଦିନ ଦିନକୁ ଦିନ ଦେଖିବେ ଆହୁରି ବ୍ଲଡ଼ ଲୋକ ସଚେତନ ହେଇଯିବେ। ତ ଆଜିକା ଯେଉଁ ଜିନିଷରେ ଏଇଟା ଯେଉଁ ଏଇ କଲେଜରେ, ଯେଉଁ ମହିଳା କଲେଜରେ, ଆମେ ମେନ୍ କଥା ହେଉଛି ମହିଳା କଲେଜରେ ଆସି ସକ୍ସେସ୍ ହେବା ଆଉ ପ୍ରଥମ ଥର ପାଇଁ ଆମେ ସେଥିପାଇଁ ନିଜକୁ ବହୁତ ଗର୍ବିତ ମନେ କରୁଛୁ। କିନ୍ତୁ ଏଇ ସାମ୍ନାରେ ଯେଉଁ ପିଲାଟି ଛିଡ଼ା ହେଇଛି ଅଂଶୁମାନ, ସେ ବି ମୋତେ ବହୁତ ମାନେ ଆମମାନଙ୍କୁ ହେଲ୍ପ କରିଛି। ସିଏ ତ ବ୍ଲଡ଼ର ମାଷ୍ଟର, ତେଣୁ ସିଏ ଆମମାନଙ୍କୁ ରାସ୍ତା ଦେଖେଇଥିବାରୁ ଏବଂ ଏଠିକାର ଯେଉଁ ଲେକ୍ଚରର ଅଛନ୍ତି ମ୍ୟାମ୍ ସନ୍ଧ୍ୟା ମହାନ୍ତି ମ୍ୟାମ୍, ସିଏ ବି ଆମକୁ ବହୁତ ସପୋର୍ଟ କରିଛନ୍ତି। ନହେଲେ ବାଙ୍କି ଭଳିଆ ଜାଗାରେ ଆସିକି ଗୋଟେ କଲେଜରେ କରିବାଟା ଆମ ପାଇଁ ପସିବଲ୍ ନଥିଲା। ତେଣୁ ସମସ୍ତଙ୍କ ସାହାଯ୍ୟ ଏବଂ ସମସ୍ତଙ୍କର ରେଡ଼କ୍ରସ୍ ଭାଇମାନଙ୍କର ମଧ୍ୟ ଏବଂ ସମସ୍ତଙ୍କ ସାହାଯ୍ୟରେ ଏବଂ ଯେତିକ ଭାଇ ଏବଂ ଯେତିକ ଭଉଣୀମାନେ, ଛୋଟ ଛୋଟ ଭଉଣୀ ଏବଂ ଭାଇମାନେ ଯେଉଁ ଆସିକି ଏଠି ରକ୍ତଦାନ କରିଛନ୍ତି, ଆମର ସାଇନ୍ ଆଣ୍ଡ ସନ୍ଧ୍ୟା ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ ଏବଂ ଆଗକୁ ବି ମଧ୍ୟ କହିବୁ ଯେ ରକ୍ତଦାନ କରନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ, କାହିଁକିନା ରକ୍ତଦାନ ମହତଦାନ।